ଭାରତର ଅପରେସନ ସିନ୍ଦୂର ପରେ ଆତଙ୍କୀ ସଂଗଠନ ଜୈସ-ଏ-ମହମ୍ମଦକୁ ଧକ୍କା ଲାଗିଛି। ପାକିସ୍ତାନର ବାହାବଲପୁରସ୍ଥିତ ଜୈସର ମୁଖ୍ୟାଳୟକୁ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଏହି ମୁଖ୍ୟାଳୟ ଏକ ମସଜିଦରେ କାର୍ଯ୍ୟ କରୁଥିବା ବେଳେ ଏହା ଜରିଆରେ ଜୈସର ପ୍ରଶିକ୍ଷଣ ଓ ଆଦର୍ଶଗତ ଶିବିର ଚାଲୁଥିଲା। ଜୈସ ସଂଗଠନ ସେଠାରେ ଜାମିଆ ମସଜିଦ ସୁଭାନ ଆଲ୍ଲାହ ନାମରେ ପରିଚିତ ଥିଲା। ପଞ୍ଜାବ ପ୍ରଜାତନ୍ତ୍ରର ବାହାବଲପୁରରେ ଅବସ୍ଥିତ ଏହି ମୁଖ୍ୟାଳୟ ଭାରତ ସୀମାଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ମେ 7 ଅପରେସନ ସିନ୍ଦୂର ବେଳେ ଯେଉଁ ନଅଟି ଆତଙ୍କୀ ଶିବିର ନଷ୍ଟ ହୋଇଥିଲା, ସେଥିରେ ଏହି ମୁଖ୍ୟାଳୟ ଅନ୍ତର୍ଭୁକ୍ତ ଥିଲା। ଭାରତର ହମଲା ପରେ ଏହି କୋଠାର ବ୍ୟାପକ କ୍ଷତି ଘଟିଥିଲା ବୋଲି ସ୍ୟାଟେଲାଇଟ୍ ଜରିଆରେ ସୂଚନା ମିଳିଥିଲା। ଜାତିସଂଘ ପକ୍ଷରୁ ଆତଙ୍କୀ ଘୋଷିତ ମସୁଦ ଅଜହର ନେତୃତ୍ୱରେ ଜୈସେ ସଂଗଠନର ମୁଖ୍ୟାଳୟ ପରିଚାଳିତ ହେଉଥିଲା। ଭାରତରେ ଅନେକ ଆତଙ୍କୀ ହମଲା ଘଟଣାରେ ବି ସାମିଲ ଥିଲା ମାସୁଦ। 2001 ସଂସଦ ଆକ୍ରମଣ, 2016 ପଠାନକୋଟ ଏୟାରବେସ୍ ଆଟାକ୍, 2019 ପୁଲୱାମା ଆତ୍ମଘାତୀ ହମଲା ଘଟଣାରେ ବି ସେ ସମ୍ପୃକ୍ତ ଥିଲା। ପୁଲୱାମା ଘଟଣାରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଅପରେସନ ସିନ୍ଦୁରରେ ମୁରିଦକେ ସ୍ଥିତ ଲସ୍କର ଏ ତାଇବା, ସିଆଲାକୋଟର ଜର୍ସଲ ସ୍ଥିତ ହିଜବୁଲ ମୁଜାହିଦ୍ଦିନ, ସିଆଲକୋଟର ମୋହମେନା ଜୋୟା ସ୍ଥିତ ହିଜବୁଲ ମୁଜାହିଦ୍ଦିନ, କୋତଲିଲ ଆବାସ କ୍ୟାମ୍ପର ଲସ୍କର ଏ ତୋଇବା, କୋତଲି ଗୁଲପୁର ସ୍ଥିତ ଲସ୍କର ଏ ତୋଇବା, ମୁଜଫରାବାଦ ସେଦନା ବିଲାଲ ସ୍ଥିତ ଜୈସ-ଏ-ମହମ୍ମଦ ଓ ମୁଜଫରାବାଦ ସବାଇ ନାଲା ସ୍ଥିତ ଲସ୍କର ସଂଗଠନର କାର୍ଯ୍ୟାଳୟକୁ ଧ୍ୱଂସ କରାଯାଇଥିଲା।